କ୍ରେଡିଟ୍ କାର୍ଡଗୁଡ଼ିକୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସହିତ ସଂଯୋଗ କରିବାକୁ ଅନୁମତି ଦେଇଛି। ଫଳରେ ଆଗାମୀ ଦିନରେ କ୍ରେଡିଟ୍ କାର୍ଡ ବ୍ୟବହାର କରି ଲୋକପ୍ରିୟ ୟୁପିଆଇ ପ୍ଲାଟଫର୍ମ ମାଧ୍ୟମରେ ଦେୟ ପ୍ରଦାନ ସହଜ ହେବ। ଏବେ କେବଳ ୟୁପିଆଇ ସହ ସଞ୍ଚୟ ଖାତା ଓ ଚଳନ୍ତି ଖାତା ସହ ଡେବିଟ୍ କାର୍ଡ ସଂଯୋଗ କରାଯାଇପାରୁଛି। ଦ୍ୱିମାସିକ ନୀତି ସମୀକ୍ଷା ସହିତ ନିୟାମକ ପଦକ୍ଷେପ ଘୋଷଣା କରିବା ବେଳେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ ୟୁପିଆଇ ସହିତ କ୍ରେଡିଟ୍ କାର୍ଡର ସଂଯୋଗକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ସେ କହିଛନ୍ତି, National Payment Corporation of India ଦ୍ୱାରା ଜାରି ରୂପେ କ୍ରେଡିଟ୍ କାର୍ଡରୁ ଏହି ସୁବିଧା ସକ୍ଷମ ହେବ। ଶ୍ରୀ ଦାସ କହିଛନ୍ତି ଯେ ନୂତନ ବ୍ୟବସ୍ଥା ୟୁପିଆଇ ପ୍ଲାଟଫର୍ମ ମାଧ୍ୟମରେ ଗ୍ରାହକଙ୍କୁ ଅଧିକ ସୁବିଧା ଏବଂ ସୁବିଧା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପ୍ଲାଟଫର୍ମରେ 26 କୋଟିରୁ ଅଧିକ ସାଧାରଣ ଉପଭୋକ୍ତା ଏବଂ 5 କୋଟି ବ୍ୟବସାୟୀ ଅଛନ୍ତି, ଯେଉଁମାନେ ସହଜରେ ଦେଣନେଣ କରୁଛନ୍ତି। ମେ ମାସରେ ୟୁପିଆଇ ମାଧ୍ୟମରେ 594.63 କୋଟି କାରବାର ସହ 10.40 ଲକ୍ଷ କୋଟି ଟଙ୍କାର ପ୍ରକ୍ରିୟା କରାଯାଇଛି। Bureau report, Rising Odisha.